ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଲଙ୍କା ବାରିରେ ହେଇଛି ତୋଳିବାକୁ। ତ ଲଙ୍କା ଦୁଇଟା ତୋଳିବି, ସକାଳ ପଖାଳ ଖିଆ ହବ। ତ ବାଇଗଣ ପୋଡ଼ା ହେଇଛି, ବାଇଗଣ ଆଉ ଲଙ୍କା ଦୁଇଟା ତୋଳିଲେ। ଏଇଟା ନରମ ଅଛି। ତୋଳିଲେ ବାଇଗଣ ଭର୍ତ୍ତା କରିବି। ଲଙ୍କା ତିନିଟା ହେଇଗଲା। ଆଉ ଗୋଟେ ଗଛରେ ଦେଖିବି ଲଙ୍କା ହେଇଛି। ଦେଖନ୍ତୁ ଗଛରେ ଲଙ୍କା। ଆଉ ବାରି ଗଛରେ ଲଙ୍କା, କିଣା ଲଙ୍କା ସଜ ଖାଇବାକୁ ମିଳିବ। ଆଉ ସେ ଲଙ୍କା କ'ଣ ଆସୁଛି, ଶୁଖି ଯାଉଛି ସେ ଲଙ୍କା, ଏଇଟା ଭଲ ହବନି। ଦେଖନ୍ତୁ, ଲଙ୍କା ତ ତୋଳା ସରିଗଲାଣି। ଏ ତାର କୁଣ୍ଡା ଗୁରା ବସ୍ତା ଦିହରେ ପଡ଼ିଛି, ତାକୁ ଭରା ହେଇ। ତ ଚାଲନ୍ତୁ, ଲଙ୍କାଟାକୁ ରଖିଦେବି। ଚାଲନ୍ତୁ ଦେଖିବା, ଧାନ ଉଷୁଛନ୍ତି ମା। ଏଠି ମା ଧାନ ଉଷୁଛନ୍ତି। ଇଏ ହେଲା ଆମର ଯୋଉ ମୁଢ଼ି ହବ, ଏଇ ଧାନ ଉଷା ସରିଲାଣି। ଏଇଟା ଭାତ ଧାନ ଉଷା ହଉଛି। ଆମର ଧାନ ଶୁଖା ହବ। ଆମର ଏଇଟା ହେଲା ଆମର କୁକୁଡ଼ା ଘର। ତ ଏବେ ବର୍ତ୍ତମାନ କୁକୁଡ଼ାକୁ ଛାଡ଼ିଦେବି, ସକାଳ ହେଇଗଲାଣି। କୁକୁଡ଼ା ରଖିଛନ୍ତି, ଗୋଟେ ମାଇ କୁକୁଡ଼ା, ଗୋଟେ ଅଣ୍ଡିରା କୁକୁଡ଼ା। ଦେଖନ୍ତୁ କୁକୁଡ଼ା ବହୁତ। ମାମା ତାର ଇଏ ଯୋଉ ଚୁଡ଼ା ପାଉଡର ଖାଇଲାଣି। ମାମାର ଖାଲି ଟିକେ ଗୀତ ବାଜିଲା ମାନେ ତାର ପୁରା ଡିଜେ ପୁରା। ନ ମାମା, ନାଚିବୁ? ଚୁଡ଼ା ପାଉଡର ଗୋଳା ହେଇଗଲାଣି। ନାଚିଦେଲୁ, ନାଚିଦେ। ମାମା ତାର ନାଚିଲାଣି ଗୀତ ଶୁଣିକିନା ମୋବାଇଲରେ। ମୋବାଇଲ ନ ଦେଖିଲେ ସେ ଖାଇବନି। ଟିକେ ମୋବାଇଲ ଲଗେଇଦେଲେ, ଗୀତ ଟିକେ ଲଗେଇଦେଲେ ସେ ନାଚି ନାଚିକିନା ଖାଇବ। ତା ମା ମୁଣ୍ଡରେ ସେ ବେଡ଼ି ଲଗେଇଲାଣି, ତ ମୁଣ୍ଡ ବେଡ଼ି।
କଣ ଦେଖୁଛନ୍ତି ଆଜ୍ଞା? ଇଏ ହଉଛି ମୋ ଗାଁ ବୀରବଲ୍ଲଭପୁର।
ହଁ, ତୁ ନାଚୁନୁ, ଯା ନାଚେ ନାଚେ। ଚାଉଳ ଅଛି ଏଥିରେ, ଚାଉଳ ଉଳା ହବ। ଉଡ଼େଇ ବାଇଗଣ ଚୋପା ଛଡ଼ା ହଉଛି। ତ ବାଇଗଣ ଭର୍ତ୍ତା ହବ। ଲଙ୍କା ତୋଳି ଆଣିଛି, ଆଉ ମସଲା ମସଲି ପଡ଼ିକିନା ଦଳା ହବ, ପିଆଜ କଟା ହବ। ଆଉ ବାଇଗଣ ଭର୍ତ୍ତା ପାଇଁ ଚୋପା ଛଡ଼ା ହେଲାଣି। ଜିନା ଛଡ଼ଉଛି ଚୋପା। ତ ଚୋପା ଚପରା ହେଲେ ତାର ବାଇଗଣ ମଳା ହବ। ମାମା ତାର କ'ଣ ଗୋଟେ ମୂଳାକୁ ଉପାରି ନେଇ ଆସିନା, କହିଲା ବାବା ନିଅ। ଏଇ ଯୋଉ ଧଳାଟା ଦେଖାଯାଉଛି ହେଲା ଗଞ୍ଜା, ଆଉ ସିଏ ଯୋଉ ନାଲି ଆଉ କଳାଟା ଦେଖାଯାଉଛି ଇଏ ହେଲା ପେଣ୍ଠି। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ବୁଲୁଛନ୍ତି ପୁରା ସାଇଁ ସାଇଁକିନା। ଆଜି ଜୋରସୋର।
ପୁରା ମଳା ହବ, ପୁରା ମନ ଦେଇକିନା ଚୋପା ଛଡ଼େଇବାକୁ ଲାଗିଛନ୍ତି ଜିନା ତାର।
ଦେଖି ବାବା।
ମାମା ତାର ପୁରା ରେଡି ଅଛନ୍ତି, ପ୍ୟାଣ୍ଟ ଖୋଲି ଯାଉଛି, ପ୍ୟାଣ୍ଟ ପିନ୍ଧୁଛି। ଏଠି ତାର ସାନ ମା ବସିଛନ୍ତି। ମା ତାର ଧାନ ଉଷା କରୁଛନ୍ତି, ଧାନ ଉଷିବା ପାଇଁ। ଗୋବର ପରା ହବ ତ ଜିନା ତାର ଗୋବର ଖତରେ ପାଣି ଢାଳୁଛନ୍ତି ଗୋବର ଖାଲରେ। ଚକୁଳି ପିଠା କରାହବ, ଚକୁଳି ପିଠା ଗୋବରର। ମାଟି ମିଶିଗଲେ ଗୋବରରେ ବହୁତ ଅସୁବିଧା ହବ। ତ ଚାଲନ୍ତୁ ଫାଇନାଲି ଦେଖିବା। ତ ସେଟା ପଖାଳ ଭାତ ପୁରା ଜୋରଦାରରେ ଖାଇଦେବୁ। ବର୍ତ୍ତମାନ ଚାଲିଛି ପଖାଳ ସାଙ୍ଗରେ ବାଇଗଣ ଭର୍ତ୍ତା। ଦେଖନ୍ତୁ ତ, ବାଇଗଣ ଭର୍ତ୍ତା ଭାରି ଟେଷ୍ଟି ଲାଗିବ, ବହୁତ ବଢ଼ିଆରେ ଖାଇବା ହବ। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ଲାଗୁଛି। ପଖାଳ ସାଙ୍ଗରେ ବାଇଗଣ ଭର୍ତ୍ତା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି, ତ ତେଲ ଲୁଣ ସବୁ ପଡ଼ିଛି, ବଢ଼ିଆ ବଢ଼ିଆ ମଜାରେ ମଳା ହେଲା। ତ ହେଭି ଟେଷ୍ଟି ଲାଗୁଛି।